ବ୍ରେକଫାଷ୍ଟ ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ, ପୁରା ଚୁଡ଼ା କଦଳୀ ସହିତ ନୁହଁ, ଆମ୍ବ ସହିତ। ତ ଖାସ କରି ଆକ୍ଚୁଆଲି ମାମା ବାପା ଯେଉଁ ଯାଇଥିଲେ, ଆକ୍ଚୁଆଲି ମାଉସୀ ଘରେ ଆମ୍ବ ଗଛ ଅଛି, ତ ବହୁତ ସାରା ମାନେ ଛୋଟ ଛୋଟ ଗୁରୁଡ଼ି ଆମ୍ବ ଆଣିଥିଲି। ବହୁତ ମିଠା ବି ଅଛି, ଟେଷ୍ଟି ଅଛି। ତ ଆଜି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଘରେ ଥିଲି ଯେତେବେଳେ +2 ପଢ଼ୁଥିଲି, ତ ସେ ଟାଇମ୍ରେ ହିଁ ମୋର ମାନେ ଏଇଟା ଖାଇବା ମାନେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ତ ବହୁତ ଦିନ ପରେ ଆକ୍ଚୁଆଲି ଖିଆ ହେଉଛି। ପୁରା ମାନେ ଦେଶୀ ଆମ୍ବକୁ ଚୁଡ଼ା, ମିଠା, ବେଶୀ ମିଠା ବି ଦରକାର ନାହିଁ, କାହିଁକିନା ଆମ୍ବଟା ଅଲରେଡ଼ି ମିଠା ଅଛି। ଚିନି ବି କିଛି ଆବଶ୍ୟକ ନାହିଁ। ଜବରଦସ୍ତ ଟେଷ୍ଟ ପୁରା ଅଛି। ମାନେ ଭାଇ, ଚିକେନ୍ ମଟନ୍କୁ ବି କାଟିଦେବ ଚୁଡ଼ା। ଯାହା କୁହ ଭାଇ, କଦଳୀ ସହିତ ଚୁଡ଼ା କଦଳୀ ତ ତାର ଟେଷ୍ଟ ଅଲଗା। ଆଉ ଖାସ କରି ଆମ୍ବ ସହିତ ଆମ୍ବ ରସଟାକୁ ପୁରା ଚୁପୁଡ଼ି ଦେଇକି ଭଲସେ, ତ ତା ଦେହରେ ଚୁଡ଼ା ପୁରା ପକେଇଦେବ, ପୁରା ଅଲଗା ପ୍ରକାର ଟେଷ୍ଟ ପୁରା। ଶୁଭ ବି ଟେଷ୍ଟ କରିନଥିଲା, ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କଲା। ମୁଁ ଜାଣିଛି ପୁରା ମୋଠୁ ଏକ୍ସଟ୍ରା, ମୋଠୁ ଆହୁରି 2 ଚାମଚ ଏକ୍ସଟ୍ରା ନେଇଗଲା। କହୁଛି ଭଲ ଲାଗିଲା, ମୁଁ ଆହୁରି 2 ଚାମଚ ନେବି। ସତରେ ମାନେ ବହୁତ ବଢ଼ିଆ ଲାଗେ, ଆଉ ଦେହ ପାଇଁ ବି ବହୁତ ବଢ଼ିଆ।
ହଁ, ଚୁଡ଼ା କଦଳୀ।
ସୋ ଆକ୍ଚୁଆଲି ଫାଇନାଲି ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆରାଉଣ୍ଡ 4:30 ହେଇଗଲାଣି। ଆଉ ବି ଆମର ବି ନ୍ୟୁଜ୍ ଅଲରେଡ଼ି ଆସିଯାଇଛି ଯେ ଆହୁରି 13 ଦିନ, ନିୟରଲି 14 ଦିନ ଭଳିଆ ପୁଣି ଲକଡାଉନ୍ ଏକ୍ସଟେଣ୍ଡ ହେବ। ଆଣ୍ଡ ତ ମୁଁ କାଲି ଯାହା କହୁଥିଲି 99.9%, ଏକ୍ଜାକ୍ଟଲି 100% ପୁରା ସିଓର ସଟ୍ ଥିଲି ଯେ ହେଇଯିବ ବୋଲି। ଆଉ ତ ଆକ୍ଚୁଆଲି ଯେଉଁ ସିଚୁଏସନ୍ ଯେମିତି ଚାଲିଛି, ତ ଆକ୍ଚୁଆଲି ହେଇକି ଭଲ ହେଇଛି। ତ ମାନେ ହୋପ୍ ତ ସବୁକିଛି ମାନେ ଠିକ୍ଠାକ୍ ହେଇଯାଉ ଯେତେ ଶୀଘ୍ର। ଯେ ଦିନଟା ତ ଖାସ୍ ମାନେ ଠିକ୍ଠାକ୍ ଥିଲା, ଠିକ୍ଠାକ୍ ଥିଲା। ଆଉ ତ ରିସୁଟାର ମେନ୍ ତାର ଯେଉଁ ଇନଫେକ୍ସନ୍ ହେଇଛି, ତ ଦେହଟା ଭଲ ନାହିଁ, ତ ସେଥିପାଇଁ ମାନେ କାଫି ମାନେ ବହୁତ ଟେନସନ୍ ଲାଗୁଛି ଆକ୍ଚୁଆଲି। ତ ହୋପ୍ ସେଇଟା ଭଲ ହେଇଯିବ ଯେତେ ଶୀଘ୍ର। ତ ଟିକେ ଠାକୁରଙ୍କୁ ଡାକନ୍ତୁ, ଆକ୍ଚୁଆଲି ଭଲ ହେଇଯିବା ଦରକାର, କାରଣ ଛୋଟ ଛୁଆଟା, ନର୍ମାଲି ତ ୟୁରିନ୍ ଇନଫେକ୍ସନ୍ ତାର ଟିକେ ହେଇଯାଇଛି। ଆଉ ତା ବର୍ତ୍ତମାନ ସୁଦ୍ଧା ତାର ଆଣ୍ଟିବାୟୋଟିକ୍ ତ ଷ୍ଟାର୍ଟ ହେଇକି ତ ଚାଲିଲାଣି। ଆଉ ନର୍ମାଲି 2 ଦିନ ଖଣ୍ଡେରେ ତା ଆଣ୍ଟିବାୟୋଟିକ୍ କୋର୍ସ ବନ୍ଦ ହେଇଯିବ। Work from home. ତ ଆକ୍ଚୁଆଲି ଶୁଭର ବି ତାର ଆକ୍ଚୁଆଲି କ୍ଲାସ୍ ଚାଲିଛି। ଆକ୍ଚୁଆଲି କ୍ଲାସ୍ ମାନେ ଯେଉଁ ଛୋଟ ଛୁଆ ତିନି ଚାରି ଜଣ ଯେଉଁ ଆସନ୍ତି ଆକ୍ଚୁଆଲି ତ ଟ୍ୟୁସନ୍ ପାଇଁ, ତ କ୍ଲାସ୍ ପାଇଁ, ତ ଯେହେତୁ ତ ତାଙ୍କର ଗାର୍ଡ଼ିଆନ୍ ମାନଙ୍କର ତ ରିକ୍ୱେଷ୍ଟ ଥିଲା, ତ ଯେ ନାଇଁ, ଆପଣ ଅନଲାଇନ୍ କ୍ଲାସ୍ କରନ୍ତୁ। ତ ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ କରୁଛି। ଆଉ କ'ଣ ଆଜି ଏକ୍ଜାମ୍ ଅଛି ବୋଲି କ'ଣ କହୁଥିଲା, ତ ଅନଲାଇନ୍ ବୋଧେ ଏକ୍ଜାମ୍ ନେଉଛି ବୋଧେ। ତ ସେ ମାନେ ସେ ମୋତେ ବି ସେଇ କଥା କହୁଥିଲା, ମାନେ ଅନଲାଇନ୍ ମାନେ ବହୁତ ଅଜୀବ ସା ଲାଗୁଛି, କିଛି ବାଗ ମାନେ ଭଲ ଲାଗୁନି ଆକ୍ଚୁଆଲି ଇଏ ମାନେ ପଢ଼ିବା ପାଇଁ। ଗୋଟେ ପାଖରେ ଆସି ବସିବେ, ଗୋଟେ ପଢ଼ିବେ, ସେ ଗୋଟେ ଅଲଗା ପ୍ରକାର। ମାନେ ଅନଲାଇନ୍ ଝାମେଲା ମେ ବି କାହାକୁ ଭଲ ଲାଗୁଥାଇପାରେ, କାହାକୁ ଭଲ ଲାଗୁନଥାଇପାରେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଯେହେତୁ ଲକଡାଉନ୍ ଏକ୍ସଟେଣ୍ଡ ହେଇଗଲା, ତ ମୋତେ ବି ଲାଗୁଛି ତ ଆମର ଯେଉଁ ଲକଡାଉନ୍ ଷ୍ଟୋରି ଯେଉଁଟା ଚାଲିଛି, I think ସେଇଟା ଆହୁରି ବି ମାନେ କଣ୍ଟିନ୍ୟୁ କରିବ। ଏ ଯେଉଁ ସାଇକ୍ଲୋନ୍ ଯେଉଁ ହେଉଛି, ମାନେ କିଛି ମାନେ ଆଗ ପଛ କିଛି ନାହିଁ ଏଗୁଡ଼ାଙ୍କର। ତ ଏବେ ଗୋଟେ ଯାଇଛି କ'ଣ, ପୁଣି ଆଜି କ'ଣ ନ୍ୟୁଜ୍ରେ ଆକ୍ଚୁଆଲି ଆସିଛି କ'ଣ ପୁଣି ଆଉ ଥରେ ସାଇକ୍ଲୋନ୍ ବେ ଅଫ୍ ବେଙ୍ଗଲ। ସେଇଟା ତ ଆରବିଆନ୍ ସିରେ ହେଇଥିଲା, ତ ଏଇଟା ପୁଣି ବେ ଅଫ୍ ବେଙ୍ଗଲରେ କ'ଣ ଗୋଟେ ୟସ୍ ନା କ'ଣ ଗୋଟେ କି ସମଥିଙ୍ଗ କି ସାଇକ୍ଲୋନ୍ ଗୋଟେ ପୁଣି କ'ଣ ଆସୁଛି। କ'ଣ ଇଏ କ୍ଲାଇମେଟ୍ ପୁରା ମାନେ ପୁରା ଚେଞ୍ଜ ହେଇଗଲା। ମେନଲି ଯେଉଁମାନେ ବେଶୀ ଗରମ ହେଉଛି, ସେଇଥିପାଇଁକା ମାନେ ଡିପ୍ ଡିପ୍ରେସନ୍ ହେଇକି ସାଇକ୍ଲୋନ୍ ଟାଇପ୍ର ମାନେ ଯେଉଁ ଫର୍ମେସନ୍ ହେଇଯାଉଛି। ଗରମ ହେବାର ରିଜନ୍ ଯାହା ହେଉଛି, ମାନେ ଟୋଟାଲି ମାନେ ଗଛ ଫଛ ନାହିଁ, ସବୁଠି ଦେଖ ଗଛ ଫଛ କାଟି ଦେଇକି ବିଲ୍ଡିଂ ଇଣ୍ଡଷ୍ଟ୍ରି ଠିଆ ହେଲା। ତ ଆକ୍ଚୁଆଲି ତ ନେଚର୍ ଉପରେ ଦାଉ ସାଜିଲେ, ନେଚର୍କୁ କଷ୍ଟ ଦେଲେ, ତ ନେଚର୍ ହିଁ ତ ଓଲଟା ଆମ ଉପରେ ଦାଉ ସାଧିବ ନା। ତାହେଲେ ସେଥିପାଇଁ ଲ୍ୟାକ୍ ଅଫ୍ ଅକ୍ସିଜେନ୍, ପୁଣି ଏତେ ଗରମ ହେଇଯାଉଛି ଯେ ମାନେ ସବୁବେଳେ। ଆଗରୁ କମ୍ ସେ କମ୍ ବର୍ଷା ତ ଆଟଲିଷ୍ଟ ବର୍ଷା ଦିନେ ହେଉଥିଲା, ତ ଏବେ ବର୍ଷା ହିଁ ନାହିଁ ଟୋଟାଲ୍। ବର୍ଷା ଦିନେ କହିବାକୁ ଗଲେ ଯେତିକି ହେଉଛି ସବୁତକ ହିଁ ଲଘୁଚାପ ବର୍ଷା। ତ ସେଇ ଅବସ୍ଥା, ଏକ୍ସେସ୍ ଗରମ, ଏକ୍ସେସ୍ ହିଟ୍ ଯୋଗୁଁ କ୍ଲାଇମେଟ୍ ପୁରା ଡିଷ୍ଟର୍ବାନ୍ସ, ପୁରା ଟେମ୍ପରେଚର୍ ପୁରା ସବୁବେଳେ ହାଇ ରହୁଛି, ପୁରା ମାନେ ସବୁବେଳେ ପୁରା ମାନେ ଲଘୁଚାପ ଟାଇପ୍ର ହିଁ ବର୍ଷା ଆକ୍ଚୁଆଲି ହେଉଛି। ତ ନ୍ୟାଚୁରାଲ୍ ବର୍ଷା ଟୋଟାଲି ନାହିଁ, ଏଗୁଡ଼ା ସବୁ ମାନେ ଆମର ଲଘୁଚାପ ବର୍ଷା ଆକ୍ଚୁଆଲି।
ରିଶୁ ଆକ୍ଚୁଆଲି ତ ଶୋଇଛି, ଯେହେତୁ ମାନେ ବହୁତ ଲେଟ୍ରେ ଶୋଇଲା। ତ ବାବୁ ମାନେ ବାବୁଙ୍କୁ ମାନେ ଗରମ ହେଉଛି, ଏସି ନ ଲାଗିଲେ ବାବୁ ଶୋଉନାହାନ୍ତି। ତ ତାକୁ ଏସି ଲଗା ହେଲା, ତ ଶୋଇଲା। ତାପରେ ଏସି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି। ତ ଶୋଇଛି, ତାରି ଭିତରେ ମ୍ୟାଙ୍ଗୋ ଜୁସ୍ଟା କରିଦେବା। ଆକ୍ଚୁଆଲି ମନି ପ୍ଲାଣ୍ଟଟା ନେଇ ଆସିଲି ସିନା, ଲାଗୁଛି ଶୁଖିଗଲା ବୋଧେ, ଇଏ ରହିବନି ବୋଧେ। ତ ଶୁଖିଗଲା ଭଳିଆ ଲାଗୁଛି ଏଇଟା। ଦେଖିବା, ତଥାପି ତ ପତ୍ର ତ ସତେଜ ଅଛି, ଦେଖିବା କ'ଣ ହେଉଛି। ଲକଡାଉନ୍ ଖୋଲିଲା ପର୍ଯ୍ୟନ୍ତ ରହିଯାଉ ଏମିତି, ତାପରେ ତାର ଗୋଟେ ଯୁଗାଡ଼ କରିବା ଆଉ। ହାଇ, ଆପଲଟା ଖାଇବା ନାଇଁ, ଖଜୁରୀ ଖାଇବା। କିମିଆ ଡେଟ୍ସ ଆକ୍ଚୁଆଲି ନଙ୍ଗୁଲର ଏଇଟା ଅଛି, ଗୋଟେ ଖାଇଦେବା ଗୋଟେ ଆଉ। ସନ୍ଧ୍ୟାବେଳେ ଖାସ କରି ପୁରା କଟା ନାଲି ଚା ଟିକେ ପିଆ ହେଲା, ପୁରା ଘିଅ ପକା ଚା, ପୁରା ଥଣ୍ଡା ପୁରା ଝାଡ଼ିକି ପଳେଇବ ପୁରା। ବଢ଼ିଆ ଲାଗୁଛି ରେ। ବିଲିଭ୍ ମି, ମାନେ ଏତେ ରାଗ ଲାଗୁଛି, ମାନେ ରାଗକୁ କାଟିଛି ଆଉ ପୁଣି ଘିଅ ପଡ଼ିଛି, ଜବରଦସ୍ତ ପୁରା ଲାଗୁଛି।
ତଡ଼କା କରୁଛି ବା।
ତଡ଼କା, ସାଧା ତଡ଼କା ନା ଅଣ୍ଡା?
ସାଧା ସାଧା।
ସାଧା ତଡ଼କା ଆଉ ପୁରୀ ନା ରୁଟି କ'ଣ?
ରୁଟି।
ପୁରୀ କରିଦେଲୁ ନା?
କରିଦେଇଛି ଆଉ।
ପୁରୀ ସହିତ ତଡ଼କାଟା ଭଲ ଲାଗେ।
ରୁଟି ସହିତ ବି ବଢ଼ିଆ ଲାଗିବ।
ଆଉ ଦିନେ ବାରି ଦେଖି, ଆଜି କି ମଙ୍ଗଳବାର ନା, ଆଉ ଦିନ ବାରି ଦେଖିବା ଅଣ୍ଡା ତଡ଼କା କରିବା, ବହୁତ ଦିନ ହେଲା ଖିଆ ହେଇନି। ଏଟା କ'ଣ ପକେଇଲ ଏଟା?
ଏଇଟା ପିଆଜଟା କଷୁଛି।
ପିଆଜ ଆଉ କ'ଣ, ଅଦା ରସୁଣ?
ଅଦା ରସୁଣ ଛେଚିକି ସବୁ କିଛି ପେଷ୍ଟ କରିକି କରେ। ଆଉ ଟିକେ ଛେଚିକି ବାବା କହିଲେ କରିବା ପାଇଁ।
ତ ମାନେ ଆଜିର ଡିନର ପୁରା ଜବରଦସ୍ତ, ପୁରା ରୁଟି ସାଙ୍ଗକୁ ପୁରା ତଡ଼କା, ପୁରା ପଞ୍ଜାବୀ ତଡ଼କା ପୁରା। ଯଦି ଅଣ୍ଡାଟା ହେଇଥାନ୍ତା ଆହୁରି ବଢ଼ିଆ ହେଇକି ପୁରା ଜମିମାଣିଆ ହେଇଥାନ୍ତା ପୁରା ଡିନରଟା ପୁରା। ତ କାରିଗର ଲାଗିଛନ୍ତି ଆକ୍ଚୁଆଲି, ତଡ଼କାଟା ହବା ତ ହବା ଅଛି। ହୁଁ, ବାସ୍ନା ତ ଭଲ ହଉଛି। ରାଗ ହବ ନା?
ହଁ, ଲଙ୍କା ପକେଇଲି ଟିକେ, ଆଉ ଟିକେ ସବଜି ମସଲା ପକେଇଦେଲି। ଆଉ ସେଟା କଷି ଆସିଲା ପରେ ରଖିଛି ସିଝେଇକି ପକେଇବି ତଡ଼କା, ସିଝେଇକି ରଖିଛି।
ଶୀଘ୍ର ଶୀଘ୍ର, ଭୋକ ହେଲାଣି, ଶୀଘ୍ର ଶୀଘ୍ର କର। ମ୍ୟାଙ୍ଗୋ ଜୁସ୍ଟା ଆଜି କରିଥିଲେ ହେଇଥାନ୍ତା ନା?
ତଡ଼କା ଗୁଡ଼ା ସବୁ ସିଝେଇ ଦେଇଥିଲି।
ବାସ୍ନା ବଢ଼ିଆ ଆସୁଛି ରେ।
ବଢ଼ିଆ ସ୍ମେଲ୍ ଆସୁନି?
ମାନେ ବାସ୍ନା ପୁରା ଫୁଟିକି ପୁରା ଆସୁଛି, ପୁରା ଜବରଦସ୍ତ ପୁରା ଆଜି ଲାଗୁଛି। ପୁରା ମାନେ ମେଗା ଡିନର ଆଜି ଗୋଟେ ହେଲା ଭଳିଆ ଲାଗୁଛି। ପୁରୀଟା ହେଇଥିଲେ କି ପରଟା ହେଇଥିଲେ ଆହୁରି ବଢ଼ିଆ ଟିକେ ଆସିଥାନ୍ତା। ରୁଟି ଚଳେଇଦେବା, ଭଲ ବି ଲାଗିବ ରୁଟି।
ରାତିରେ ହେଭି ଫୁଡ not allowed.
କ'ଣ?
ରାତିରେ ହେଭି ଫୁଡ।
ରୁଟି ଚକ୍କରରେ ଆକ୍ଚୁଆଲି ମ୍ୟାଙ୍ଗୋ ଜୁସ୍ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। ଆଉ ତ ଦେଖିବା, ଆଉ କୋଉଦିନ କରିବା, ଦେଖିବା। କାଲି, I think କାଲି ଆଡ଼କୁ ପରଦିନ ଆଡ଼କୁ ଦେଖିକି କରିଦେବା। ସେଥିରେ କିଛି ନାହିଁ, ଘରେ ଆମ୍ବ ଅଛି, କାଟିବା, ଆମ୍ବ ଜୁସ୍ ହେବ। ବଟ୍ ଆକ୍ଚୁଆଲି ଭାରି ଇଚ୍ଛା ହେଇଥିଲା ଆକ୍ଚୁଆଲି। ଚାଲ ଦେଖିବା। ଚାଲ, ଆଜି ପାଇଁ ବାସ୍ ଭିଡ଼ିଓ ଏତିକି ଥିଲା, just day to day life vlog ଆଜିର। ତ କେମିତି ଲାଗିଲା କମେଣ୍ଟରେ କୁହ, ଭଲ ଲାଗିଥିଲେ ଲାଇକ୍ କରିବେ and subscribe to my channel. ଚାଲ, ଆଉଟରୋଟା ଏନ୍ଜୟ କର।